ଆରାଧ୍ୟାର ଏବେ କିଛି ବି କରିବାର ନାହିଁ। ଏବେ ଯାହା ବି କରିବ କାୟରା କରିବ। ଆଉ ବେଶୀ ଲେଟ୍ କରିବାଟା ଠିକ୍ ହବନି କାୟରା। ତମକୁ ମୁଁ ଯାହା କହିଛି ସେଇଟା ଜଲ୍ଦି କରିବାକୁ ପଡ଼ିବ।
ତା ମାନେ ତମେ କହୁଛ ଯେ
ଘୃଣା। ତମକୁ ଏମିତି କିଛି କରିବାକୁ ପଡ଼ିବ ଯେଉଁଥିରେ ଅନୁରାଗ ତମକୁ ଭଲ ପାଇବେ ଆଉ ମୋତେ ଘୃଣା କରିବେ। ଆଉ ଏଇଟା ଆଗରୁ ମୁଁ ତମକୁ କହିସାରିଛି, ଆଣ୍ଡ I Hope ତମେ ଏଇଟା ବହୁତ ଭଲ ଭାବରେ ବୁଝିସାରିଛ।
ମୁଁ ବୁଝିଛି ଆରାଧ୍ୟା, କିନ୍ତୁ ଏ କଥା ବି ସତ ଯେ ଯୋଉଟା ତମେ ମତେ କରିବା ପାଇଁ କହୁଛ ସେସବୁ ଏତେ ସହଜ ନୁହେଁ।
ଅସମ୍ଭବ ବି ନୁହଁ କାୟରା। ତମକୁ ତମର ଗୋଟେ ଫ୍ରେଣ୍ଡ ହେଲ୍ପ ମାଗିଛି ଆଉ ତମେ ମୋତେ ହେଲ୍ପ କରିବ ବୋଲି ପ୍ରମିସ୍ ବି କରିଥିଲ।
ମୁଁ ମନା କରୁନି ଆରାଧ୍ୟା, କିନ୍ତୁ ଅନୁରାଗଙ୍କର ମାନସିକ ଅବସ୍ଥା ଯାହା ସେସବୁକୁ ଦେଖିଲା ପରେ ମତେ କାହିଁ ଲାଗୁଛି ଯେ ବୋଧହୁଏ ମୁଁ ଏସବୁ କରିପାରିବିନି।
ପ୍ଲିଜ୍ କାୟରା, ତମେ ମନା କରନି।
କହିବାର କାରଣ ବି ଅଛି ଆରାଧ୍ୟା। ଅନୁରାଗଙ୍କର କଥାରେ ତମେ, ଭାବନାରେ ତମେ, ଯେତେବେଳେ ତମେ ତାଙ୍କ ସାମ୍ନାରେ ଥାଅ ସେ କେବଳ ତମକୁ ହିଁ ଚାହାନ୍ତି, ଆଉ ଯେତେବେଳେ ତମେ ତାଙ୍କ ପାଖରେ ନଥାଅ ଆଉ କିଛି ନୁହେଁ, ସେ କେବଳ ତମ କଥା ହିଁ ଭାବନ୍ତି। ତାଙ୍କ ଓଠର ହସ ହଉଛ ତମେ, ତାଙ୍କ ଆଖିର ଲୁହ ହଉଛ ତମେ। ଆଉ ଏସବୁ ବୁଝି ସାରିଲା ପରେ ମୁଁ ଜାଣିପାରୁନି ଯେ ମୁଁ ଯାହା କରୁଛି ସେଟା ଠିକ କି ଭୁଲ।
ସେଇଟା ତ ମୁଁ ତମକୁ କହିଛି କାୟରା। ଆଉ ସିଚୁଏସନ୍ କ'ଣ ସେଇଟା ତ ତମେ ଜାଣିଛ।
ହଁ, ତମ ହିସାବରେ ଦେଖିଲେ ତମେ ଯାହା କହୁଛ ସେସବୁ କଥା ଠିକ, କିନ୍ତୁ ଅନୁରାଗ ଯୋଉ ଅବସ୍ଥାରେ ଅଛନ୍ତି ତାଙ୍କୁ ଦେଖିଲେ ମୋର ମନେ ହେଉଛି ମୁଁ ଯାହା ସବୁ କରୁଛି ସେସବୁ ହେଉଛି ଭୁଲ। ମୁଁ ସତରେ ଜାଣିପାରୁନି ଯେ ମୁଁ କାହା କଥା ଶୁଣିବି। ମୁଁ ସତରେ ଜାଣିପାରୁନି ଆରାଧ୍ୟା, ଅନୁରାଗକୁ ବିପଦରୁ ଦୂରେଇ ରଖିବା ପାଇଁ ତମେ ଯାହା କହୁଛ ସେସବୁ କରିବା ଠିକ ନା ତମ ପାଇଁ ଭାଙ୍ଗି ପଡ଼ିଥିବା ଅନୁରାଗଙ୍କ କଥା ଶୁଣିବା ଠିକ?
ଭାଙ୍ଗିବା ପାଇଁ ତ ଆମେ ମିଛ ସ୍ୱପ୍ନର ବାଲି ଘର ଗଢ଼ିଥିଲୁ କାୟରା, ଆଉ ପ୍ରେମ ନାଁରେ ଜୀବନରେ ଢେଉ ଆସିଲା। ସ୍ୱପ୍ନର ସେ ବାଲି ଘରକୁ ସେ ଭାଙ୍ଗିଦେଲା। ହୃଦୟ ଭାଙ୍ଗିବାର ଖେଳ ତ ମୁଁ ଆଉ ଅନୁରାଗ ଖେଳି ସାରିଛୁ, ଆଉ ଏବେ ଖେଳିବାକୁ ହବ ତମକୁ। ସ୍ୱପ୍ନର ସେ ମିଛ ଧୂଳି ଖେଳ ନୁହଁ, ଜୀବନର ସେ ବାସ୍ତବ ଖେଳକୁ, ଯୋଉଥିରେ ଗୋଟେ ହୃଦୟ ଭାଙ୍ଗିଲେ ଆଉ ଗୋଟେ ହୃଦୟ ଯୋଡ଼ି ହେଇଯିବ। ମୁଁ ଜାଣିଛି କାୟରା, ତମେ ସେଟା ପାରିବ।
ମୁଁ ଜାଣିନି ଏସବୁ କଥା ମୁଁ ପାରିବି କି ନାହିଁ, କିନ୍ତୁ ହଁ ଏକଥା ଜାଣିଛି ଯେ ଏ ଖେଳ ଯେମିତି ଖେଳିଲେ ବି ହୃଦୟ ତ ଭାଙ୍ଗିବ ହିଁ ଭାଙ୍ଗିବ। ତେବେ କେତେଟା ହୃଦୟ ଭାଙ୍ଗିବ ଆଉ କାହା କାହା ହୃଦୟ ଭାଙ୍ଗିବ ସେ କଥା ସମୟ ହିଁ କହିବ। ମୁଁ ଜାଣିନି ତମ କଥାରେ ମୁଁ ଏସବୁ ଯାହା ବି କରିବାକୁ ଯାଉଛି ଏସବୁ ପାଇଁ ମୋତେ ଭଗବାନ କ୍ଷମା କରିବେ କି ନାହିଁ। ଆସୁଛି।
ସାନମା, ତମେ?
ମୁଁ ତୋତେ ଯେଉଁ କାମ କରିବାକୁ କହିଥିଲି ସେଟା ତୁ ପୁରାପୁରି ଭୁଲି ଯାଇଛୁ ନା?
କୋଉ କାମ?
ଯୋଉ ବିଭୂତି ମୁଁ କ୍ଷୀରରେ ମିଶେଇ ଅନୁରାଗକୁ ଦେବା ପାଇଁ କହିଥିଲି, ସେଟା କ'ଣ କଲୁ?
ସାନମା, ସେ ବିଭୂତି ଏଇଠି ସେଲ୍ଫରେ ଅଛି।
ଆଣ ତାକୁ।
କିନ୍ତୁ ସାନମା।
ମଧୁ, ଯେତିକି କହିଲି ସେତିକି କର, କିଛି କହିବା ଦରକାର ନାହିଁ, ଯା।
ସାନମା, ଏସବୁ ମୋତେ କିଛି ଠିକ୍ ଲାଗୁନି।
ତାମାନେ ତୋର ଆଉ ଏ ଘରେ ରହିବାର ଇଚ୍ଛା ନାହିଁ, ତୁ ପୁଣି ଥରେ ଏ ଘରୁ ବିଦା ହେବାକୁ ଚାହୁଁଛୁ ତ? ଠିକ୍ ଅଛି, it's okay.
ନା।
ତାହେଲେ ମୁଁ ଯେତେବେଳେ ଯାହା କହୁଛି ତୁ କରିଚାଲ। ଏନେ କ୍ଷୀର ଗ୍ଲାସଟା ଧର ଆଉ ଯା।
ମୁଁ କ'ଣ ପାଇଁ ଭାବୁଛି ଯାହା ମୁଁ କରିବାକୁ ଯାଉଛି ସେସବୁ ଭୁଲ? ଅନୁରାଗକୁ ମୁଁ ବି ତ ଭଲ ପାଏ, ମୁଁ ବି ତ ତାଙ୍କୁ ଚାହେଁ। ଆରାଧ୍ୟା ଅନୁରାଗକୁ ଭଲ ପାଆନ୍ତି ଏକଥା ଜାଣିଲା ପରେ ଇଚ୍ଛା ନଥାଇ ବି ମୁଁ ଅନୁରାଗଙ୍କ ପାଖରୁ ଦୂରେଇ ରହୁଥିଲି। କିନ୍ତୁ ଏବେ ତ ସେ ସବୁ କିଛି ବଦଳି ଯାଇଛି। ଆରାଧ୍ୟା ଆଉ ଅନୁରାଗଙ୍କ ଜାତକ ମିଶିଲାନି, ତାଙ୍କ ବାହାଘର ତେଣୁ ଆଉ କେବେ ବି ହେଇପାରିବନି। ଆଉ ଆରାଧ୍ୟା ଏସବୁ ପାଇଁ ନିଜ ଆଡ଼ୁ ଅନୁରାଗଙ୍କ ସହିତ ସବୁ ସମ୍ପର୍କ କାଟିଦେବାକୁ ଚାହୁଁଛନ୍ତି। ଆଉ ମୋତେ ବି ତ ସେ ସେଇ ସବୁ କଥା କରିବାକୁ କହୁଛନ୍ତି ଯେଉଁଥିରେ ଅନୁରାଗ ଆରାଧ୍ୟାଙ୍କୁ ଘୃଣା କରିବେ ଆଉ ମୋତେ ଭଲ ପାଇବେ। ଏସବୁ ତ ଯେମିତି ଭଗବାନଙ୍କ ଇଚ୍ଛାରେ ହିଁ ହେଉଛି। ତାହେଲେ ମୁଁ ଭଗବାନଙ୍କ ଇଚ୍ଛା ବିରୁଦ୍ଧରେ ଯାଇ ଏ ସୁଯୋଗକୁ ହାତଛଡ଼ା କରୁଛି କାହିଁକି?
ରାଇଟ୍, ତମେ ଯାହା ଭାବିଛ ଠିକ୍ କାୟରା। ସୁଯୋଗକୁ ହାତଛଡ଼ା କରିବା ଠିକ୍ ନୁହେଁ। ତମେ ଆଉ ମୁଁ ବହୁତ ଭଲ ଫ୍ରେଣ୍ଡ। ତମେ ମତେ ଭଲ ପାଅ, ମୋ ଖୁସି ପାଇଁ ତମେ କିଛି ବି କରିପାର। ଆଉ ମୁଁ ଯଦି ଆରାଧ୍ୟାଙ୍କୁ ବାହା ନ ହୁଏ, ନିଶ୍ଚୟ ଆଉ କୋଉ ଝିଅକୁ ତ ବାହା ହେବି। ସେ ଝିଅ ଆଉ କେହି ନ ହେଇ ତମେ ବୋଲି ନିଜକୁ ଯଦି ଭାବିଥାଅ, ତାହେଲେ କିଛି ଭୁଲ ଭାବିନ। ବଟ୍ ଗୋଟେ ପ୍ରୋବ୍ଲେମ୍ ଅଛି।
କ'ଣ?
ଆରାଧ୍ୟା ଏବେ ବି ମୋ ମନରେ ଅଛନ୍ତି। ତମେ ଆରାଧ୍ୟାଙ୍କଠୁ କୌଣସି ଗୁଣରେ କମ୍ ନୁହଁ, କିନ୍ତୁ ତମକୁ ଭଲ ପାଇବା ପାଇଁ ଆରାଧ୍ୟାଙ୍କୁ ତ ଭୁଲିବା ଦରକାର ନା। ତମେ କ'ଣ ତାଙ୍କୁ ମୋ ମନରୁ ଦୂରେଇ ଦେଇପାରିବ? ସେଟା କ'ଣ ଏତେ ସହଜ?
ନା।
ଏବେ ତମେ କୁହ, ତମେ ମୋଠୁ ଦୂରେଇ ଯିବ ନା ଚେଷ୍ଟା କରି ଆରାଧ୍ୟାଙ୍କୁ ମୋଠୁ ଦୂରେଇ ଦେବ।
ମଧୁ, କ୍ଷୀର ମତେ ଦିଅ, ମୁଁ ନେଇ ଅନୁରାଗକୁ ଦେଇଦେବି।
ନାଇଁ, ମୁଁ ଅନୁରାଗକୁ ଦେଇଦେବି।
କେତେ କାମ କରିବ ମଧୁ? ରୁହ, ମୁଁ ଅଛି ନା, ମୁଁ ଦେଇଦେବି। ଦିଅ ମତେ, ଦିଅ ମତେ।
କାଇରା।
ଆଟଲିଷ୍ଟ ଗୋଟେ କାମ ତ ଠିକ୍ ସେ କର, ତୋ ଦ୍ୱାରା କିଛି ହେଇପାରିବନି। ଏବେ କ'ଣ ହବ କେଜାଣି, ଏବେ ତ କିଛି କରିବି ହବନି। I Hope କି ସେ କ୍ଷୀର ଅନୁରାଗ ହିଁ ପିଉ।
ଅନୁରାଗ, ଏ ବଂଶୀ ବଜେଇବା ବନ୍ଦ କର ଆଉ କ୍ଷୀର ପିଇଦିଅ।
ବଂଶୀ କ'ଣ ପାଇଁ ବଜେଇବିନି? ମୁଁ ବୁଝିପାରୁନି ସମସ୍ତେ କାହିଁକି।
କିଛି ବୁଝିବା ଦରକାର ନାହିଁ ଅନୁରାଗ। ତମେ ଯେତେବେଳେ ଏମିତି ବଂଶୀ ବଜାଅ ନା, ବହୁତ ଦୁଃଖୀ ଜଣାପଡ଼। ଆଉ ମୁଁ ମୋ ଫ୍ରେଣ୍ଡକୁ ଏମିତି ଦୁଃଖୀ ଜମା ବି ଦେଖିପାରିବିନି। ପୁଣି ତମେ ଆରାଧ୍ୟାଙ୍କ ଭାବନାରେ ହଜିଗଲ ନା? ଆରେ କେବେ ତ ହେଲେ ମୋ ବିଷୟରେ ଟିକେ ଭାବ। ମାନେ ମୁଁ ଯାହା ବି କହିଲି ଗୋଟେ ଫ୍ରେଣ୍ଡ ହିସାବରେ କହିଲି। ଯେବେ ବି ତମେ ମୋ ସାଙ୍ଗରେ ଥାଅ ନା, ମତେ ଲାଗେ ଯେ ତମେ ମୋ ସାଙ୍ଗରେ ନୁହଁ ବରଂ ଆରାଧ୍ୟାଙ୍କ ସାଙ୍ଗରେ ଅଛ। ମାନୁଛି ତମେ ଆରାଧ୍ୟାଙ୍କୁ ବହୁତ ଭଲ ପାଅ, କିନ୍ତୁ ସେଥିପାଇଁ ନିଜ ଫ୍ରେଣ୍ଡକୁ ଭୁଲିଯିବାଟା ତ ଠିକ ନୁହେଁ ନା ଅନୁରାଗ? ନିଅ, ଏ କ୍ଷୀର ପିଇଦିଅ। ସତ କହିବାକୁ ଗଲେ ମୋର ତ ବେଳେବେଳେ ଆରାଧ୍ୟାଙ୍କ ଉପରେ ରାଗ ହୁଏ। ତମେ ତାଙ୍କୁ କେତେ ଭଲ ପାଅ, ବ୍ୟାଡ୍ ଲକ୍, ସେ ତମ ଭଲ ପାଇବାକୁ ଜମା ବି ବୁଝିପାରୁନାହାନ୍ତି। ମତେ ତ ଲାଗୁଛି ଆରାଧ୍ୟା ବହୁତ ମତଲବୀ ହେଇଗଲେଣି, ଆଉ ତମେ ତାଙ୍କୁ ଭୁଲିଯିବା ଉଚିତ।
କାଇରା, ୟା ପରେ ମୁଁ ଆରାଧ୍ୟାଙ୍କ ବିରୋଧରେ ଗୋଟେ ପଦ ବି ଶୁଣିବା ପାଇଁ ଚାହେଁନି। ଯଦି କୁହ କିଛି ବି ଭଲ ହବନି। ତମେ ଭଲ ଭାବରେ ଜାଣିଛ ମୁଁ ଆରାଧ୍ୟାଙ୍କୁ କେତେ ଭଲ ପାଏ, ତାପରେ ବି ତମେ ତାକୁ ଭୁଲିଯିବା କଥା କେମିତି କହିପାରୁଛ? ଆରେ କେମିତି?
I am sorry Anurag, ମୁଁ କହିବାର ଅର୍ଥ ଜମା ବି ଏଇଆ ନଥିଲା। ଆକ୍ଚୁଆଲି ତମକୁ ଏମିତି ଅବସ୍ଥାରେ ମୁଁ ଜମା ବି ଦେଖିପାରୁନି, ସେଥିପାଇଁ ତମ ମାଇଣ୍ଡ ଡାଇଭର୍ଟ କରିବା ପାଇଁ ମୁଁ ଏମିତି ସବୁ କହିଦେଲି।
ସରି କାରା, ମୁଁ ଏତେ ଡିଷ୍ଟର୍ବ ଅଛି ଯେ କୋଉଟା ଠିକ୍ କୋଉଟା ଭୁଲ ମୁଁ କିଛି ବି ଜାଣିପାରୁନି। ତମେ ତ ସବୁ ସିଚୁଏସନ୍ ଜାଣିଛ, ଆଉ ଏ ସିଚୁଏସନ୍କୁ ମୁଁ କେମିତି ଠିକ୍ କରିବି ସେ କଥା ବି ବୁଝିପାରୁନି। ଏଥିରେ ତମେ ମୋତେ ଟିକେ ସାହାଯ୍ୟ କରିପାରିବନି?
ଅନୁରାଗ, ମୁଁ ତମ ଫ୍ରେଣ୍ଡ ଆଉ ତମ ପାଇଁ ମୁଁ କିଛି ବି କରିପାରେ।
ପ୍ଲିଜ୍ ପ୍ଲିଜ୍, ତମେ ଆରାଧ୍ୟାଙ୍କୁ ଟିକେ ବୁଝାଅ। ମୋ କଥା ତ ସେ ଶୁଣୁନାହାନ୍ତି, ହୁଏତ ତମେ ବୁଝେଇଲେ ସେ ବୁଝିଯିବେ। ଏବେ କେବଳ ତମେ ହିଁ ମୋତେ ହେଲ୍ପ କରିପାରିବ, କେବଳ ତମେ।
ଏଇ ଟଙ୍କା ବ୍ୟାଗଟା ମୋ ରୁମ୍ର କବର୍ଡ଼ରେ ରଖିବୁ। ଆଉ ଶୁଣୁ, କବର୍ଡ଼ଟା ଭଲ କରି ଲକ୍ କରିବୁ।
ଆଜ୍ଞା।
କାଲି ସୁଦ୍ଧା ମୋର ଟଙ୍କା ଦରକାର, 2 ଲକ୍ଷ ଟଙ୍କା।
ସେଦିନ ତମ ଭାଇ ଆସି ତମକୁ ବଞ୍ଚେଇ ନେଇଗଲା, ଏବେ କିଏ ବଞ୍ଚେଇବ? ଯଦି ଏ ଭିଡ଼ିଓ ମୁଁ ସୋସିଆଲ ମିଡ଼ିଆରେ ପୋଷ୍ଟ କରିଦିଏ, କେତେ ବଦନାମ ହେବ ତମର। ଯଦି ତମେ ଚାହୁଁଛ କି ମୁଁ ଏସବୁ ନ କରେ, ତାହେଲେ ଜଲ୍ଦି 2 ଲକ୍ଷ ଟଙ୍କା ଯୋଗାଡ଼ କର।
ଆଜି ଗୋଟେ ଖାସ୍ ଦିନ। ତମେ ବୋଧେ ଅନ୍ୟ କଥାକୁ ନେଇ ଏତେ ଚିନ୍ତାରେ ଅଛ ଯେ ଆଜିର ଦିନ କଥା ଭୁଲି ଯାଇଛ। ତମ ପାଇଁ ଗୋଟେ ସରପ୍ରାଇଜ୍ ଅଛି, ସୋ ପ୍ଲିଜ୍ ଟିକେ ଡ୍ରଇଂ ରୁମ୍କୁ ଆସ।
ଆଜି ଗୋଟେ ଖାସ୍ ଦିନ। ତମେ ବୋଧେ ଅନ୍ୟକୁ ନେଇ ଏତେ ଚିନ୍ତାରେ ଅଛ ଯେ ଆଜିର ଦିନଟାକୁ ଭୁଲି ଯାଇଛ। ତମ ପାଇଁ ସରପ୍ରାଇଜ ଅଛି, ସୋ ପ୍ଲିଜ ମୋତେ ଅନୁରାଗଙ୍କ ଡ୍ରଇଂ ରୁମ୍ରେ ଆସି ଦେଖା କର। କାୟରା।
ଭରପୁର ମନୋରଞ୍ଜନ ପାଇଁ ସିଦ୍ଧାର୍ଥ ଟିଭି, ସିଦ୍ଧାର୍ଥ ଭକ୍ତି ଏବଂ ସିଦ୍ଧାର୍ଥ ଗୋଲ୍ଡ ଆଜି ହିଁ ନିଜ କେବଲ କିମ୍ବା DTH ଅପରେଟରଙ୍କୁ କଲ୍ କରି ସବସ୍କ୍ରାଇବ୍ କରନ୍ତୁ। ତିନିଟି ଚ୍ୟାନେଲ ମାସିକ ମାତ୍ର 16 ଟଙ୍କାରେ।